ଆସନ୍ତା 4 ତାରିଖରେ ଓଡ଼ିଶା ଉପକୂଳରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଏଭଳି ପାଗ ଆଗାମୀ 6 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ଆନ୍ଧ୍ରପ୍ରଦେଶରେ ଉତ୍ତର ଉପକୂଳରେ ଥିବା ଘୂର୍ଣ୍ଣିବଳୟ ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମାସ୍ଥିତ ସ୍ଥଳଭାଗରେ ରହିଛି। ଏହାର ପ୍ରଭାବରେ ଆଜି ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମୌସୁମୀ, ତ ସାରା ରାଜ୍ୟରେ ଗତ 2 ଦିନ ଧରି ବିକ୍ଷିପ୍ତ ଭାବରେ ବର୍ଷା ଚାଲିଛି। ଆଜି ସକାଳୁ ମଧ୍ୟ ବର୍ଷାର ପରିମାଣ ବଢ଼ିଛି, ବିଭିନ୍ନ ସ୍ଥାନରେ ବର୍ଷା ଦେଖିବା ପାଇଁ ମିଳିଛି। ତ କ'ଣ କହିଛି ନିର୍ଦ୍ଦିଷ୍ଟ ଭାବରେ ପାଣିପାଗ ବିଭାଗ? 4 ତାରିଖରୁ ଆସୁଛି ଲଘୁଚାପ, ତ ଏଇ ବର୍ଷାର କାରଣ କ'ଣ? ସାଧାରଣ ମୌସୁମୀ ବର୍ଷା ନା ଇଏ ମଧ୍ୟ ଅନ୍ୟତମ ଲଘୁଚାପ ଜନିତ ବର୍ଷା ବୋଲି କୁହାଯାଉଛି?
ସଂଗ୍ରାମ, ଆଞ୍ଚଳିକ ପାଣିପାଗ କେନ୍ଦ୍ର ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି, ଏଇ ଯୋଉ ବର୍ଷା ହଉଛି ଏଇଟା ସାଧାରଣ ବର୍ଷାଟା, ଲଘୁଚାପ ଜନିତ ବର୍ଷା ନୁହେଁ। କିନ୍ତୁ ଆନ୍ଧ୍ର ଉପକୂଳରେ ଯୋଉ ଘୂର୍ଣ୍ଣିବଳୟ ଘନୀଭୂତ ହୋଇଛି, ତା ଫଳରେ 6 ତାରିଖରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ଓ ଏହାର ପ୍ରଭାବ 4-5 ଦିନ ଧରି ଲାଗି ରହିବ, ଯାହା ଓଡ଼ିଶା ଉପରେ ପ୍ରଭାବ ପଡିବ। ଓଡ଼ିଶାର ବିଶେଷ କରି ଉତ୍ତର ଓଡ଼ିଶାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ଅଛି ଓ ଓଡ଼ିଶାର ଅନେକ ସ୍ଥାନରେ ଝିପିଝିପି ବର୍ଷାର ସମ୍ଭାବନା ଅଛି। ତେବେ ଆଜି ସକାଳ ସୁଦ୍ଧା ଆଞ୍ଚଳିକ ପାଣିପାଗ କେନ୍ଦ୍ର ଅପଡେଟ ସୂଚନା ରହିଥିଲା କି ଆଜି ସକାଳ ସୁଦ୍ଧା ଭୁବନେଶ୍ୱରରେ ସର୍ବାଧିକ 21.1 ମିଲିମିଟର ବର୍ଷା ହୋଇଛି ଓ କଟକରେ 12.4 ମିଲିମିଟର, ପୁରୀରେ 9.4 ମିଲିମିଟର ଓ ଗୋପାଳପୁରରେ 7.6 ମିଲିମିଟର। ତେବେ ଅନେକ ଜିଲ୍ଲାରେ ବର୍ଷା ଟୋଟାଲି ହୋଇ ହିଁ ନାହିଁ। ହୀରାକୁଦ, ତାଳଚେର, ଝାରସୁଗୁଡ଼ା, ଅନୁଗୁଳ, ବାରିପଦା, ଫୁଲବାଣୀ, ସୋନପୁର ଏଇସବୁ ଜିଲ୍ଲାମାନଙ୍କରେ ବର୍ଷା ହୋଇ ହିଁ ନାହିଁ ଓ ଭୁବନେଶ୍ୱରରେ ସର୍ବାଧିକ ବର୍ଷା ହୋଇଛି। ସଂଗ୍ରାମ।
ତ ଆଜି କିମ୍ବା କାଲିର ବର୍ଷା ରହିବ କେମିତି? ପାଣିପାଗ ବିଭାଗ କ'ଣ ଅନୁମାନ କରିଛି? ଗତକାଲି ଆମେ ଦେଖିଥିଲେ ଦିନ 9:30 10ଟା ପର୍ଯ୍ୟନ୍ତ ଭାରି ବର୍ଷା ରହିଥିଲା ଏବଂ ଦିନ ବେଳେ ପୁଣି ଖରା ହେଇଥିଲା, ତାପରେ ସନ୍ଧ୍ୟାରେ ପୁଣି ବର୍ଷା ହେଇଥିଲା। ତ ଆଜି ଦିନର ପାଣିପାଗ ବିଷୟରେ ସେମିତି କିଛି ଆଗୁଆ ସତର୍କ ସୂଚନା ଦିଆଯାଉଛି କି?
ପାଣିପାଗ କେନ୍ଦ୍ର ତରଫରୁ ଆଗୁଆ ସତର୍କ ସୂଚନା କିଛି ରହିନାହିଁ, କିନ୍ତୁ ଯେଭଳି ଭାବେ କାଲି ପାଣିପାଗ ଯୋଉ ରହିଥିଲା କ୍ଲାଇମେଟ, ଆଜି ମଧ୍ୟ ସେଭଳି ରହିବ। ଝିପିଝିପି ବର୍ଷା ଲାଗି ରହିବ, ଖରା ମଧ୍ୟ ହବ। ତେବେ ଏହା ମନସୁନ ବର୍ଷା, ଏଇଟା ସ୍ୱାଭାବିକ ବର୍ଷା, ଲଘୁଚାପ ଜନିତ ବର୍ଷା ନୁହେଁ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।